ଆସୁଛୁ ଡ୍ୟୁଟିରୁ ଛୁଟି ନେଇକି, ହାଫ୍ ଟାଇମ୍ ଛୁଟି ନେଇକି ଆସୁଛନ୍ତି।
ଆଚ୍ଛା, ଆପଣ
ତାପରେ ଅଧା ସାଲାରୀ କାଟିକି ଆଜି ଆସିଛନ୍ତି ଭାଇ।
ତ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କ ରିସେପସନ୍ରେ ଆସିକି ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଛି। କାରଣ ବାହାଘର ଦିନ ବହୁତ କାମ ଥିଲା, କାମ ଅଭାବରୁ ମୁଁ ଯାଇପାରିଲିନି। ଖାସ କରି ଆମ କାଷ୍ଟର ଭାଉଜ, ଆମର ବି ମନୋଜ କୁମାର ମହାରଣା, ମୋର ଭାଉଜଙ୍କର ବି ମହାରଣା। ତ ଯାହା ବି ହେଲେ ଆମର ଟାଇପ୍ର ଭାଉଜ ହେଇଥିବେ, କାରଣ ବହୁତ ଭଲ ବି ଜଣାପଡ଼ୁଛନ୍ତି ଭାଉଜ।
ଭାଇ, ମୁଁ ଆପଣଙ୍କୁ ଜ୍ୟୋତି ଭାଇଙ୍କ ଫ୍ୟାନ୍ ବୋଲି କହିବି ନା ଗୋଟେ ସାନ ଭାଇ ବୋଲି କହିବି?
ପ୍ରଥମେ ତ ଫ୍ୟାନ୍ କହିବା, ଯେହେତୁ ମୁଁ ଫ୍ୟାନ୍ରେ ପରିଚିତ ହେଇଥିଲି ଭାଇଙ୍କ ସହିତ। ତାପରେ ଭାଇ ମୋତେ ବହୁତ ନିଜର କରିଦେଲେ। ସାନ ଭାଇଠୁ ବି ବଡ଼, ମାନେ ବହୁତ ବଡ଼ ଭଲ ଦେଖିଲେ ମୋତେ, ସାନ ତାଙ୍କ ନିଜ ଭାଇଠୁ ବି ମୋତେ ଅଧିକ ଦେଖିଲେ। ତ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇଙ୍କ ରିସେପସନ୍ରେ ଆସିକି ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଛି। କାରଣ ବାହାଘର ଦିନ ବହୁତ କାମ ଥିଲା, କାମ ଅଭାବରୁ ମୁଁ ଯାଇପାରିଲିନି। ସରି, ଯାଇପାରିଲି ମାନେ କ'ଣ, ଲେଟ୍ ନାଇଟ୍ରେ ଯିବାଠୁ ନ ଯିବାଠୁ ମାନେ ବଳି କହିଲେ ଚଳେ। ତ ରିସେପସନ୍ରେ ଆସିକି ବହୁତ ଖୁସି ଲାଗୁଛି, ଯାହା ହଉ ଠିକ୍ ଟାଇମ୍ରେ ବହୁତ ଲୋକ ବି ଆସିଛନ୍ତି, ବହୁତ ଆକ୍ଟର ଆକ୍ଟ୍ରେସ୍ ବି ଆସିଛନ୍ତି।
ଆଚ୍ଛା, ଆପଣଙ୍କ ହିରୋ ମାନେ ଭାଇ ବାହା ହେଇନଥିଲେ, ଆପଣ ଆଗୁଆ ବାହା ହେଇ ପଡ଼ିଲେ।
ବହୁତ ଖୁସି ଲାଗୁଛି।
ଟିକେ ଅପେକ୍ଷା କରିଥାନ୍ତେ, ଭାଇଙ୍କ ବାହାଘର ପରେ ଆପଣ ବାହା ହେଇଥାନ୍ତେ।
ଭାଇଙ୍କ ବରାତିରେ ଆଗ ନାଚିକି ତାପରେ ଆପଣ ନିଜ ବରାତିରେ ଉଠେଇ।
ଭାଇ ବି ସେଇଟା ଦୁଃଖର କଥା, ଭାଇ ବି ମୋ ମ୍ୟାରେଜକୁ ରହିପାରିଲେନି। ସେ ଗୋଟେ କ'ଣ ଅର୍ଜେଣ୍ଟ କାମରେ ଯାଇଥିଲେ। ତ ସେ ବି ମୋତେ କହିଲେ ସେ କଥା। ଯାହା ହଉ, ଭାଇ ନଗଲେ ବି ଭାଇଙ୍କ ପାଖରେ ଆସି ଠିଆ ହେଇଗଲି, ସେଇଟା ବହୁତ ଭଲ କଥା।
ଆଗ ଆପଣ ବାହା ହେଇ ପଡ଼ିଲେ, ତାହେଲେ ଏକ୍ସପିରିଏନ୍ସ ଆପଣଙ୍କର ଆଗ ଅଧିକ। ଭାଇଙ୍କୁ ଆଜି କାନରେ କ'ଣ ଟିପ୍ସ ଦେଇଛନ୍ତି ନା ଦେବେ?
ଭାଇଙ୍କୁ, ଭାଇ ତ ମୋଠୁ ବଡ଼, ଆଉ ଭାଇଙ୍କୁ ଟିପ୍ସ କ'ଣ ଦେବି? ଭାଇ ବାହାର ନ ହେଇଥିଲେ ତ ବରଯାତ୍ରୀ ଯାଇଥିବେ ନା, ମୋର ନହେଲେ ଆଉ କାହାର ଯାଇଥିବେ।
ଆଚ୍ଛା, ଆପଣ ଭାଉଜଙ୍କ ବିଷୟରେ କ'ଣ, ଭାଉଜ କେମିତି ଲାଗୁଛନ୍ତି ଆପଣଙ୍କୁ?
ତ ଖାସ କରି ଆମ କାଷ୍ଟର ଭାଉଜ, ଆମର ବି ମନୋଜ କୁମାର ମହାରଣା, ମୋର ଭାଉଜଙ୍କର ବି ମହାରଣା। ତ ଯାହା ବି ହେଲେ ଆମର ଟାଇପ୍ର ଭାଉଜ ହେଇଥିବେ, କାରଣ ବହୁତ ଭଲ ବି ଜଣାପଡ଼ୁଛନ୍ତି ଭାଉଜ। ତାଙ୍କ କଥାବାର୍ତ୍ତା ଚାଲିଚଳନ ବି ଆମେ ଯାହା ବି ଦେଖିଲୁ, ବହୁତ ଭଲ ଜଣାପଡ଼ୁଛନ୍ତି। ଆଉ ଖାସ କରି ଆମ ଜ୍ୟୋତି ଭାଇଙ୍କ ମାଆଙ୍କ ସହିତ ବହୁତ ଭଲରେ ସେ ରହିବେ ବୋଲି ମୁଁ ଆଶା କରେ, କାରଣ ଜ୍ୟୋତି ଭାଇଙ୍କ ମାଆଙ୍କ ସହିତ ମୁଁ ଯେତିକି ବି ମିଶିଛି, ବହୁତ ଭଲ ଲୋକ, ବହୁତ ଭଲ ଲୋକ ସିଏ। ଆଉ ତାଙ୍କ ସହିତ ରହିବ ମାନେ ସିଏ, ମୁଁ ଯେତିକି ଜାଣିଛି, ସିଏ ବୋହୂ ବୋଲି ଭାବିବେନି, ତାଙ୍କ ସହିତ ସିଏ ଝିଅ ବୋଲି ରହିବେ ବୋଲି ମୁଁ ଜାଣିଛି।
ଆଚ୍ଛା, ଆପଣଙ୍କ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ଥିଲା ଭାଇ?
ନାଇଁ, ଏଇଟା ସବୁ ମୋର ଆରେଞ୍ଜ ମ୍ୟାରେଜ୍ ଅଛି ଏଇଟା।
ଆରେଞ୍ଜ ମ୍ୟାରେଜ୍।
ଆଜ୍ଞା।
ତାହେଲେ ଆମେ ଟିକେ ଭାଉଜଙ୍କୁ ପଚାରିବା। ଭାଉଜ, ଜ୍ୟୋତି ଭାଇଙ୍କ ଫ୍ୟାନ୍ ଆପଣ, ହାତ ଧରି ଚାଲିଲେଣି ବାଟ, ଆଜି ଜ୍ୟୋତିଙ୍କ ମାନେ ରିସେପସନ୍କୁ ଆସିଛନ୍ତି। ଏ ଗୋଟେ ଫ୍ୟାନ୍ର ହିରୋଙ୍କ ପ୍ରତି ଭଲ ପାଇବା, ଆଉ ଏଠି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଜ୍ୟୋତି ଭାଇଙ୍କୁ ଆଉ ଆପଣଙ୍କ ସ୍ୱାମୀଙ୍କୁ?
ମୁଁ ତ ଆଗରୁ ଜାଣିନଥିଲି ତାଙ୍କୁ, ଆଙ୍କ ଥ୍ରୋରୁ ହିଁ ଯାହା ଜାଣିଲି।
ଆଚ୍ଛା, ଇଏ କେତେ ପାଗଳ ମନୋଜ ଭାଇ ଆମର, କେତେ ପାଗଳ?
ଭାଇ ଭାଇଙ୍କ ପାଇଁ କେତେ ପାଗଳ?
ବହୁତ, କାହିଁକିନା ସେ ଆମ ମ୍ୟାରେଜକୁ ଯାଇନଥିଲେ, ବଟ୍ ସେ ତାଙ୍କ ମ୍ୟାରେଜକୁ ଲେଟ୍ ନାଇଟ୍ ହଉ ପଛେ ଗଲେ ଆଉ ରିସେପସନ୍କୁ ବି ଆସିଲେ।
ତାହେଲେ ଆଜି ଦିନ ଯାକର ସବୁ ସେଡ୍ୟୁଲ୍ କ୍ୟାନସଲ୍, ଭାଇଙ୍କ ବାହାଘର ରିସେପସନକୁ ଆସିବାର ଅଛି।
ହଁ, ସେ ଇଏରୁ ଆସୁଛୁ, ଡ୍ୟୁଟିରୁ ଛୁଟି ନେଇକି, ହାଫ୍ ଟାଇମ୍ ଛୁଟି ନେଇକି ଆସୁଛନ୍ତି।
ଆଚ୍ଛା, ଆପଣ
ତାପରେ ଅଧା ସାଲାରୀ କାଟିକି ଆଜି ଆସିଛନ୍ତି ଭାଇ ମ୍ୟାରେଜକୁ ଦେଖିବେ ବୋଲି।
ଆପଣ କେବେ ସିନେମା ଦେଖିଛନ୍ତି ଜ୍ୟୋତି ଭାଇଙ୍କର?
ହଁ।
ମିଶିକି ଦି ଜଣ କେବେ ଦେଖିଛନ୍ତି?
ନା।
କେବେ ଦେଖିନାହାନ୍ତି? କେବେ ଦେଖିବାକୁ ନାହିଁ ଭାଉଜଙ୍କୁ?
ନେକ୍ସଟ ଫିଲ୍ମ ଯାହା ବି ଭାଇଙ୍କର ଆସିବେ, କନଫର୍ମ ଯିବୁ। Thank you.